ନମସ୍କାର ସାଙ୍ଗମାନେ, ମୁଁ ଅମାଇରା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତେବେ ସାଙ୍ଗମାନେ, ଆଜିର ରେସିପି ତ ଆପଣମାନେ ପିକ୍ ଦେଖିକି ନିଶ୍ଚିନ୍ତ ଜାଣିପାରିଥିବେ। ଆଜିର ରେସିପି ହେଉଛି ବେସର ଦିଆ ଛୁଇଁ ଆଳୁ ଭଜା। ଏଇଟା ବହୁତ ହି ଆପଣଙ୍କୁ ଭଲସେ ବନେଇବାକୁ ପଡ଼ିବ, ନାହିଁ ତ ପିତା ହୋଇଯାଇପାରେ, ନାହିଁ ତ ଛୁଇଁ ଗୁଡ଼ା ଭାଙ୍ଗି ଯାଇପାରେ। ତ ମୁଁ ଆପଣମାନଙ୍କୁ ପ୍ରୋସେସ୍ ବତାଇଦେବି। ତ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ଯେଉଁମାନେ କରିଦେଇଛନ୍ତି ସେମାନଙ୍କୁ ମେନି ମେନି thanks, ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓଜ୍ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ କଡ଼ାଇରେ ତେଲ ଗରମ କରି ସେଥିରେ ବଟା ମସଲାକୁ ଦେଇଦେବି। ବଟା ମସଲାରେ ମୁଁ ଏଠି ନେଇଛି 2 ଟେବୁଲ୍ ସ୍ପୁନ୍ ସୋରିଷ, 1 ଟେବୁଲ୍ ସ୍ପୁନ୍ ଜିରା, 8ରୁ 10 କୋଲା ରସୁଣ, ଗୋଟେ ଛୋଟ ପିଆଜ ଏବଂ ହାଫ୍ ଇଞ୍ଚର ଖଣ୍ଡେ ଅଦା ଏବଂ 2ଟି ଶୁଖିଲା ଲଙ୍କା। ତ ଏସବୁକୁ ଭଲସେ ପେଷ୍ଟ କରି ନେଇ ଏବେ କଡ଼ାଇରେ ଦେଇଦେବା। ତାପରେ ଏବେ ଛୁଇଁ ଆଳୁ କଟାକୁ ଦେଇଦେବା ଏବଂ ଏହାକୁ ହାଫ୍ ମିନିଟ୍ କଷାଇ ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ କଷାଇବେ ହାଫ୍ ମିନିଟ୍। ତ ଏବେ କଷା ହେଇଯାଇଛି, ଏବେ ସେଥିରେ ପାଣି ଦେଇଦେବା। ଏବେ ପାଣି ଦେଇକି ସୋରିଷକୁ ବେଶୀ କଷାଇବେ ନାହିଁ, ପିତା ହେଇଯିବ। ତେଣୁ ମୁଁ ଅଳ୍ପ କଷେଇକି ଜଷ୍ଟ ହାଫ୍ ମିନିଟ୍ କଷେଇକି ଏଥିରେ ପାଣି ଦେଇକି ଭଲସେ ଗୋଳାଇ ନେବା। ତାପରେ ଏଥିରେ ହଳଦୀ ପକାଇବା। ଆପଣ ଯଦି ଅଧିକ ରାଗ ଖାଇବାକୁ ଚାହୁଁଛନ୍ତି, ରାଗ ଲଙ୍କାଗୁଣ୍ଡ ମଧ୍ୟ ପକାଇ ପାରିବେ। ମୁଁ ଯେହେତୁ ଲଙ୍କା ବାଟିଥିଲି, ତେଣୁ ଲଙ୍କା ଆଉ ପକାଇବି ନାହିଁ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଏହାକୁ ଚଟୁ ଦ୍ୱାରା ଭଲସେ ଗୋଳାଇ ନେବା। ତାପରେ ଏହାକୁ ସିଝିବା ପାଇଁ ଘୋଡ଼ାଇ ଦେବା। ଯେତିକି ପାଣି ଅଛି ସେ ପାଣି ମଲା ପର୍ଯ୍ୟନ୍ତ, ଯେତିକି ଛୁଇଁ ଆଳୁ ସିଝିବା ପାଇଁ ଦରକାର ସେତିକି ପାଣି ଦେବେ ଏବଂ ତାକୁ ଘୋଡ଼ାଇ ନେବେ। ତାପରେ ଢାଙ୍କୁଣୀ କାଢ଼ି ମଝିରେ ମଝିରେ ଏଇଭଳିଆ ତାକୁ ଚେକ୍ କରି ନେଉଥିବେ, ତାକି ମସଲା ଲାଗି ନଯାଏ। ତାକୁ ମଝିରେ ମଝିରେ ଏଇଭଳିଆ ଚେକ୍ କରି ନେଇ ଗୋଳାଇ ନେଉଥିବେ। ସବୁ ପାଣି ମରିବା ପର୍ଯ୍ୟନ୍ତ ଏଇଭଳିଆ ଚଟୁ ଦ୍ୱାରା ଗୋଳାଇ ନେବେ। ଏବେ ଦେଖନ୍ତୁ, ଯେହେତୁ ଆଳୁ ମୋର ଆଉ ଅଳ୍ପ ସିଝିବ, 70% ସିଝି ଯାଇଛି, ଆଉ 30% ସିଝିବାର ଅଛି। ତ ମୁଁ ଆକୁ ଏବେ ପୁଣି ଆଉ ଥରେ ଘୋଡ଼ାଇ ଦେବି। ମୁଁ ଆଉ 2ରୁ 3 ମିନିଟ୍ ପରେ ଚେକ୍ କରୁଛି। ଦେଖନ୍ତୁ, ପାଣି ପୁରା ମରି ଆସିଲାଣି। ତ ଆକୁ ମୁଁ ଏବେ ଆଉ ଘୋଡ଼େଇବି ନାହିଁ, ଏମିତି ଚଟୁ ଦ୍ୱାରା ଭଲସେ ଗୋଳାଇବି। ବାରମ୍ବାର ଏହାକୁ ଚଟୁ ଚଲାଇବି, ନଚେତ୍ ମସଲା ଲାଗିଯାଇ ଏହା ପିତା ଲାଗିପାରେ। ତ ଏଇଭଳିଆ ଚଟୁରେ ଗୋଳାଇ ନେଉଥିବେ। ପାଣି ମରିବା ପର୍ଯ୍ୟନ୍ତ ଏଇଭଳିଆ ବାରମ୍ବାର ଚଟୁ ଚଲାଉଥିବେ, ନଚେତ୍ ମସଲା ଲାଗିଯିବ। ଏମିତି ବି ଛୁଇଁ ବହୁତ ସିଝିଗଲେ ଫିଟି ଯାଇପାରେ, ତ ଧ୍ୟାନ ଦେବେ 70 ଟୁ 80% ସିଝେଇବେ। ତାପରେ ପାଣି ଥିବ, ଆପଣ ଘୋଡ଼ଣୀ ଆଉ ଘୋଡ଼ାଇବେ ନାହିଁ। ତ ଏହାକୁ ଏବେ ଭଲସେ ଗୋଳାଇ ନେବା। ଦେଖନ୍ତୁ, ପୁରା ସିଝି ଆସିଲାଣି ଏବଂ ପାଣି ମଧ୍ୟ ଶୁଖିଗଲାଣି। ସବୁ ମସଲା ଏବେ ଛୁଇଁ ଏବଂ ଆଳୁରେ ଲାଗିଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହି ଡିଶ୍କୁ ଆପଣ ପଖାଳ ଭାତ କିମ୍ବା ଗରମ ଭାତ ସହିତ ପରସନ୍ତୁ, ଏହା ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆଉ ସାଙ୍ଗମାନେ, ଏବେ ରେସିପିଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗିଛି ତେବେ ଘରେ ନିଶ୍ଚିନ୍ତ ବନାଇ ଖାଆନ୍ତୁ ଏବଂ କିପରି ହୋଇଛି କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ପ୍ଲିଜ୍ ସେୟାର କରିବେ ଏବଂ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।